ନମସ୍କାର, ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସ୍ପେଶିଆଲ ରେସିପି ବନେଇକି ଦେଖାଉଛି ଆପଣଙ୍କୁ। ମୁଁ ଆଜି ଅଣ୍ଡା ତରକାରୀ ବନେଇବା ପାଇଁ, ଦେଖନ୍ତୁ, ମୁଁ ଗୋଟେ ନୂଆ ଟାଇପ୍ର ଅଣ୍ଡା ତରକାରୀ ବନେଇକି ଦେଖାଉଛି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ପ୍ରଥମେ ଅଣ୍ଡାଟାକୁ ନେଉଛି, ମୁଁ ପ୍ରଥମେ ସିଝେଇ ଦେଉଛି। ମୁଁ କଡ଼େଇରେ ପାଣି ବସାଇ ଦେଲିଣି, ପାଣି ଗରମ ହେଇ ଆସିଲାଣି। ମୁଁ ଏ ଭିତରେ ସବୁ ଅଣ୍ଡା ଯାକ ସବୁ ଦେଇ ଦେଉଛି। ମୁଁ 6ଟା ଅଣ୍ଡା ନେଇଛି। ଆକୁ ଟିକେ ସିଝିବାକୁ ଛାଡ଼ିଦେବା ଏବେ। ଏଥିରେ ଟିକେ ଲୁଣ ଦେଇଦେବେ। ଲୁଣ ଦେଇଦେଲେ ଜଲ୍ଦି ସିଝିଯିବ ଟିକେ। ଆଉ ମୁଁ ଟିକେ ଏଇଟା ଫୁଟିଗଲା ପରେ ସ୍ଲୋ କରିଦେଇକିରି 10 ମିନିଟ୍ ସିଝେଇ ଦେଉଛି ଅଣ୍ଡାଟାକୁ। ବେଶୀ ସିଝେଇ ଦେଲେ ଫାଟି ଯାଇଥାଏ କିରି ପୁରା ବାହାରି ଯାଇଥାଏ। ମାକୁ ଏଇଟା ଫୁଟିବାକୁ ଦେଉଛି ଏବେ। ମୁଁ ଅଣ୍ଡାକୁ ସିଝେଇକିରି ପୁରା ସଫା କରିଦେଲି। ତେବେ ଚାଲନ୍ତୁ, ମୁଁ ଆଉଥରେ ଏଥିରେ ମୁଁ ଗୋଟେ ସୋରିଷ ତେଲ ଦେଉଛି କଡ଼େଇରେ। ସୋରିଷ ତେଲରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଅଣ୍ଡା ଯାକୁ ମୁଁ ଏବେ ଫ୍ରାଏ କରିବି। ଅଣ୍ଡା ସବୁବେଳେ ସିଏ ଭାଜିଲା ବେଳେ ଫାଟି ଯାଇଥାଏ। ତେବେ କ'ଣ କରିବେ, ଗୋଟେ କଡ଼େଇ ଯେଉଁ ତେଲ ଗରମ କରିଥିବେ ଛାଣିବା ପାଇଁ, ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଅଣ୍ଡାଟାକୁ ତାକୁ ଟିକେ ଦାଗ ଦାଗ କରିଦେଇଥିବେ। ଦାଗ ଦାଗ କରିଦେଲେ ଫାଟିବନି, ଆଉ ହଳଦୀ ଗୁଣ୍ଡ ଦେଇଥିଲେ ବି ଫାଟିବନି। ତେଲ ଯାହା ଛିଞ୍ଚାଡ଼ିକିରି ଉପରେ ପଡ଼ିଥାଏ ନା, ଆଉ କିଛି ବି ପଡ଼ିବନି। ଦେଖନ୍ତୁ, ଅଣ୍ଡା ଆଉ କିଛି ବି ଫାଟିଲାନି, ତେଲ ବି ଉପରେ ବି ଆଉ କିଛି ଆସି ପଡ଼ିଲାନି। ଅଣ୍ଡା ଯାକ ତେଲରେ ମୁଁ ହଳଦୀ ଗୁଣ୍ଡ ଦେଇକରି ଟିକେ ହଳଦୀ ଗୁଣ୍ଡ ଦେଇ ଦେଇଥିଲି, ଆଉ ତା'ର ତେଲର ଛିଟକାଟା ଉପରେ ଆଉ ପଡ଼ିବନି ବୋଲିକିରି ଟିକେ ହଳଦୀ ଗୁଣ୍ଡ ଦେଇ ଦେଇଥିବେ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଇଦେଲି ତେଲରେ, ଆଉ ଅଣ୍ଡାଟାକୁ ଟିକେ ଦାଗ କରିଦେଇଥିବେ। ଦାଗ କରିଦେଲେ ଆଉ ଫାଟିବନି, ଉପରେ ତେଲ ପଡ଼ିବନି। ମୁଁ ଏବେ ସବୁ ଛାଣି ଛାଣି ବାହାର କରିଦେଉଛି। ସବୁ ଯାକ ଅଣ୍ଡା ମୁଁ ଏମିତି ହିଁ ଛାଣି ଦେଉଛି। ଅଣ୍ଡା ସବୁ ଭାଜିକିରି ବାହାର କରିଦେଲେଣି। ସେଥିରେ ମୁଁ ଟିକେ ଫୁଟାଣ ପାଇଁ ଦେଇଦେଉଛି ଜିରା ଆଉ 2ଟା ତେଜପତ୍ର। ଏଠି ଗୋଟେ ବଡ଼ ସାଇଜ୍ର ଗୋଟେ ବଡ଼ ପିଆଜ ନେଇଯାଇଛି, ତାକୁ ପୁରା ଛୋଟ ଛୋଟ କାଟି ଦେଇଛି, ସେଇଟା ମୁଁ ଏବେ ଏଥିରେ ଦେଇଦେଉଛି। ତାକୁ ଟିକେ ଏବେ ଭଲ ଭାବରେ ଭାଜିଦେବା। ଆପଣ ସବୁବେଳେ ଅଣ୍ଡା ତରକାରୀ ଖାଉଛନ୍ତି, ଏଇଟା ଗୋଟେ ମୁଁ ନୂଆ ଟାଇପ୍ର ବନାଉଛି। ଭିଡ଼ିଓଟି ଟିକେ ଫୁଲ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, କାମରେ ଆସିବ। ପିଆଜଟା ଟିକେ ଭାଜି ହେଇଗଲାଣି। ଏଥିରେ ମୁଁ ନେଇଛି 2ଟା ବଡ଼ ସାଇଜ୍ ପିଆଜ ନେଇଛି, 5-6 କିଲୋ ରସୁଣ, ଅଦା 1 ଇଞ୍ଚର ଗୋଟେ ଅଦା ଖଣ୍ଡ ନେଇଛି। ତାପରେ ନେଇଛି ଗୋଟେ ଛୋଟ ଏତିକି ସାଇଜ୍ର ଗୋଟେ 1 ଇଞ୍ଚ ଟାଇପ୍ର ଗୋଟେ ଡାଲଚିନି, 4ଟା ଲବଙ୍ଗ, ଇଲାଇଚି 4ଟା, ଗୋଲମରିଚ ଆଉ ତେଜପତ୍ର ଦେଇକିରି ଏଇଟା ଗୋଟେ ପେଷ୍ଟ ବନେଇ ଦେଇଛି। ଏ ପେଷ୍ଟଟା ମୁଁ ଏଥିରେ ଏବେ ଦେଇଦେଉଛି। ପିଆଜ ବି ଭାଜି ହେଇ ଆସିଲାଣି। ପିଆଜଟା ଭାଜି ହେଇଗଲାଣି। ମୁଁ ଯେ ମସଲା ପେଷ୍ଟଟା ବନେଇକି ରଖିଥିଲି, ମୁଁ ସେଇଟା ଏଥିରେ ଦେଇଦେଉଛି। ଆକୁ କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବା ପୁରା। 2ଟା ଟମାଟୋ ମୁଁ ନେଇଛି, ତାକୁ ପେଷ୍ଟ ବନେଇ ଦେଇଛି, ସେ ପେଷ୍ଟଟା ମୁଁ ଏଥିରେ ଦେଇଦେଉଛି। ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର 1 ଚାମଚ, ପାଉଡ଼ର ଅଧା ଚାମଚ, ମିର୍ଚ ପାଉଡ଼ର ଅଧା ଚାମଚ, ପାଉଡ଼ର ଅଧା ଚାମଚ। ଘାଣ୍ଟିବା ଏବେ। ମସଲାଟା ସବୁ ଦେଖନ୍ତୁ ପୁରା ଭାଜି ହେଇଗଲାଣି। ମୁଁ ଏଥିରେ ନେଇଛି ସିଝା ଆଳୁ, ତାକୁ 3ଟା ସିଝା ଆଳୁ ଛୋଟ ଛୋଟ ପିସ୍ କରିଦେଇଛି, ସେଇଟା ବି ଏଥିରେ ଦେଇଦେଉଛି। ଦେଖନ୍ତୁ, ଆଳୁଟା ବି ଭାଜି ହେଇଗଲାଣି। ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏଥିରେ ମୁଁ ଲୁଣ ଦେଇନଥିଲି, ଲୁଣଟା ବି ଦେଇଦେଉଛି। ମୁଁ 1 ଚାମଚ ଲୁଣ ଦେଇଦେଉଛି, ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିବେ। ଏଥିରେ କସ୍ତୁରୀ ମେଥି ଟିକେ ଦେଇଦେଉଛି, ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିବ।
ମୁଁ ଏଇଠି ଅଣ୍ଡାଟାକୁ ପୁରା ରୋଷ୍ଟ କରିଦେଇ ଭାଜି ଦେଇଥିଲି, ସେଇଟା ମୁଁ ଏଥିରେ ଦେଇଦେଉଛି। ଆକୁ ଟିକେ ଫୁଟିବାକୁ ଛାଡ଼ିଦେବି ମୁଁ ଏବେ, 5 ମିନିଟ୍ ଫୁଟିବ। ମସଲାଟା ତ ଭାଜି ହେଇଯାଇଛି, ସିଝା ବି ଆଳୁ ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟ। ଅଣ୍ଡା କରିଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ହିଁ ବନାନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଟିକେ ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚୟ କରି କହିବେ କେମିତି ହେଇଛି ଭିଡ଼ିଓଟି। ଆକୁ ଫୁଟିବାକୁ ମୁଁ ଏବେ ଛାଡ଼ି ଦେଉଛି। ବନିଗଲା ଆମର ଅଣ୍ଡା କରି, ଅଣ୍ଡା ତରକାରୀ। ମୁଁ ସେଥିରେ ଲାଷ୍ଟରେ ଟିକେ ଚିକେନ୍ ମସଲା ଦେଇଦେଉଛି। ମସଲା ତ ଗରମ ମସଲା ତ ମୁଁ ପେଷ୍ଟ ବନେଇ ଦେଇଥିଲି, ସେଥିପାଇଁ ମୁଁ ଏବେ ଆଉ ଦେଉନି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଚିକେନ୍ ମସଲାଟା ଟିକେ ପକେଇଛି, ସେ ଉପରେ ଟିକେ ଧନିଆ ପତ୍ର ବି ଦେଇଦେଉଛି। ବନିଗଲା ଆମର ଅଣ୍ଡା ତରକାରୀ। ଏମିତି ବନାନ୍ତୁ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି।